ବରକନ୍ୟା ପ୍ରେମରେ ପଡ଼ିଗଲେ ଅତନୁ, ଅରୁଣ, ବବି ଆଉ ଦେବୀ। ବରକନ୍ୟା ପ୍ରେମରେ ସତେଅବା ପଡ଼ିଯାଇଛନ୍ତି ଏବେ ଏଇ ବିଧାୟକମାନେ। ଅତନୁ, ଅରୁଣ, ବବି ଆଉ ଦେବୀ ଲୋକଲୋଚନ ଆଢୁଆଳରେ ରହିଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ନିକଟ ଏକ ଅନାଲୋଚିତ ଚିରସ୍ରୋତା ଝରଣା ବରକନ୍ୟା ଝରଣାର ସନ୍ଧାନ ପାଇବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଓଡ଼ିଶା ବିଜେଡିର ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓର୍ଫ ବବି ଦାସ ଓ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଏହାର ନୈସର୍ଗିକ ଶୋଭାରାଜିରେ ବିମୋହିତ ହୋଇଛନ୍ତି।
ଆଜି ଆସିଥିଲୁ ଏଇ ଝରଣା, ବରକନ୍ୟା ଝରଣାକୁ ଦେଖିବାକୁ। ବଢ଼ିଆ ଜାଗା, ସୁନ୍ଦର ଜାଗା। ବର୍ଷ ସାରା ଝରରୁ ପାଣି ପଡ଼ୁଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ, ଭୋଜି ଭାତ କରିଛୁ ଆଉ ବହୁତ ଆନନ୍ଦ ହେଉଛୁ। ବଢ଼ିଆ ଲାଗୁଛି ଦେଖିବାକୁ, ବୁଲିବାକୁ, ଫଟୋ ଉଠାଇବାକୁ। ଆଉ ବରକନ୍ୟା ଝରଣା ଆସନ୍ତୁ, ଉପଭୋଗ କରନ୍ତୁ।
ବରକନ୍ୟା ଝରଣା ଲୋକଲୋଚନକୁ ଆସିବା ପରେ ଏବେ ସବୁରି ମନରେ ୟାକୁ ଦେଖିବାର ଏକମାତ୍ର ଇଚ୍ଛା। ବରକନ୍ୟା ଝରଣାର ରୂପସମ୍ଭାରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବଣ ପାହାଡ଼ ଡେଇଁ ଚାଲି ଆସିଛନ୍ତି ଏମାନେ ଏଠାକୁ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏ ସ୍ଥାନଟିକୁ ଦେଖିବା ପରେ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଆଉ ବିମୋହିତ ହେବା ସହିତ ସେ ଗୀତ ବି ଗାଇଥିଲେ। ଏହାର ବିକାଶ ପାଇଁ ଆନ୍ତରିକ ଉଦ୍ୟମ ବି ଦେଖାଇଥିଲେ। ଏପରିକି ସମୁଦାୟ ଜିଲ୍ଲା ପ୍ରଶାସନକୁ ସେଠାକୁ ନେଇ ବରକନ୍ୟା ଝରଣାର ରୂପସମ୍ଭାରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରାଇଥିଲେ ସେ।
ଆଜି ପର୍ଯ୍ୟନ୍ତ ଲୋକଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଆସିଥିଲା, ସେଟା ଅନାଲୋଚିତ ହେଇକି ରହିଥିଲା। ଆମେ ଗୋଟିଏ ଟିମ୍ ଯାଇ ସେଇଠିକି ଆମେ ଦେଖିଲୁ, ପ୍ରକୃତରେ ସେଇଟା ଦର୍ଶନ ଯୋଗ୍ୟ ଆଉ ପର୍ଯ୍ୟଟକମାନଙ୍କର ଆମୋଦସ୍ଥଳୀ। ସେଇଥିପାଇଁ ଆମେ ସେଇଠି ଗୋଟେ ରାସ୍ତା କରିବା ପାଇଁ ପ୍ରଥମେ ରାଜନେତା ପ୍ରଶାସନ ସହିତ କଥାବାର୍ତ୍ତା କରି ଗୋଟେ ରାଜରାସ୍ତା ସେଠିକି ରାସ୍ତା ଗୋଟେ କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ରହିଛୁ। ଆଶା କରାଯାଉଛି ଅଳ୍ପ ଦିନ ଭିତରେ ରାସ୍ତା ହେଇଯିବ, ଯାହାଫଳରେ ପର୍ଯ୍ୟଟକମାନେ ସେଇ ମନୋମୁଗ୍ଧକର ପରିବେଶରେ ବଣଭୋଜି କରିବାର ସୁଯୋଗ ପାଇବେ।
ବରକନ୍ୟା ଝରଣାର ଅପରୂପ ଶୋଭାରାଜିର ଦୃଶ୍ୟ ସତେଅବା ଆକୃଷ୍ଟ କରିଦେଉଛି ଦୂର ଦୂରାନ୍ତରୁ। ଏବେ ନୀତି ପ୍ରତିଦିନ ଭ୍ରମଣକାରୀଙ୍କ ସୁଅ ଏଠାକୁ ଛୁଟିବାରେ ଲାଗିଛି। ପ୍ରକୃତି ପ୍ରେମୀ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏ ଜାଗାଟିକୁ ଦେଖିବା ପରେ ସତେଅବା ବିମୁଗ୍ଧ ହୋଇପଡ଼ିଥିଲେ। ଗୁରୁବାର ବିଧାୟକ ଡକ୍ଟର ସାହୁ ରାଜ୍ୟ ସରକାର ଏବଂ ବିଜେଡିର ତିନି ମୁଣ୍ଡିଆଳ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସ ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କୁ ନେଇ ବରକନ୍ୟା ଝରଣାର ଅପରୂପ ଶୋଭାରାଜିକୁ ଦେଖାଇବା ପାଇଁ ଏଠାକୁ ନେଇ ଆସିଥିଲେ। ଚିରସ୍ରୋତା ଝରଣା ବରକନ୍ୟାରେ ସମସ୍ତେ ମନଭରି ଉପଭୋଗ କରିବା ସହିତ ଏହାର ଦୃଶ୍ୟକୁ ଉପଭୋଗ କରିଥିଲେ।
ମୁଁ ଓଡ଼ିଶାର ଏତେ ଜାଗା ବୁଲିଛି, ପ୍ରପାତ ବୁଲିଛି, କିନ୍ତୁ ବରକନ୍ୟା ଭଳିଆ ଆଜି ଯାଏଁ ଦେଖିନି। ଖରାଦିନେ ଲୋକ ଶୀତ ଦିନେ ଯାଆନ୍ତି ବୁଲିବାକୁ ସବୁଆଡ଼େ, କିନ୍ତୁ ଏଇଠି ଲୋକ ଖରାଦିନେ ଆସିବେ। ଯେଉଁ ଥଣ୍ଡା, ଯେଉଁ ମାନେ ଆମୋଦ ପ୍ରମୋଦ ଦେଉଛି ଜଙ୍ଗଲ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ୁନି ଭିତରେ।
ଏହି ଝରଣା ହେଉଛି ଅନନ୍ୟ। ଏହାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ବୋଲି ବି ଆଲୋଚନା କରିଥିଲେ ଏମାନେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ପ୍ରମୁଖ ବହୁ ଲୋକପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ବି ସାମିଲ ଥିଲେ। ଉଲ୍ଲେଖଯୋଗ୍ୟ, ବୁଢ଼ାବୁଢ଼ିଆଣୀ ଡ୍ୟାମ୍ଠାରୁ ପ୍ରାୟ 4 କିଲୋମିଟର ଦୂର ବାଣ୍ଠପୁର ପଞ୍ଚାୟତ ନିହଲ ପ୍ରସାଦ ଗ୍ରାମର କାନଖାଇ ପାହାଡ଼ ପାଦଦେଶରେ ରହିଛି ଏହି ଚିରସ୍ରୋତା ବରକନ୍ୟା ଝରଣା। ନୟାଗଡ଼ର ବିକାଶ କଥା ଅହରହ ଚିନ୍ତା କରୁଥିବା ଅରୁଣ ବରକନ୍ୟା ଝରଣାର ପରିକଳ୍ପନାରେ ବିକାଶର ଶିଖର ଛୁଇଁବ ବୋଲି ଏବେ ଆଶା କରିଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।